ଗଲେ ସ୍ଥିର।
ଆପଣ ମଧ୍ୟରେ କଳିଗୋଡ଼ କରି ଆସନ୍ତି ବେନି କୁମାର ଯେ ମାମା ଗୋ ଶୁଣ, କୁଶ ସବୁ ଗୁଣେ ମଠୁ ସାନ ଗୋ। ଅଜାଙ୍କର ଦାଢ଼ି ଦେଲୁ ବୋଲି ଭିଡ଼ି ଏଡ଼ିକି ବଡ଼ାଇ କରୁ। କାନ ଧରି ପରା ଆଣିପାରେ ମୁହିଁ, କାନ ଧରି ପରା ଆଣିପାରେ ମୁହିଁ, ସିଆ ଛୁଆ ମା କୋଳୁ ଯେ।
ତେବେ କିଏ ସେ ସାନ ମାତ କର ତୁମେ ସମାଧାନ ଗୋ, ତେବେ କିଏ କହନ୍ତି ସାଥିରେ ଜାନକୀ ବାବୁରେ ବିରାଟ ତୁମେ ଦୁଇ ଭ୍ରାତା। ଦିନେ ଏହି ବନ ସେ ପାର ଦୁନିଆ ତୁମ ନାମ ଘୋଷା ହେବରେ ପିତା ସମ ହୋଇବା ଯୁଗ ଯୁଗରେ ନା ରଖିବାରେ।
ପିତା ପିତା ଆମ କିଏ ସେ ମାତା ବୋଲନ୍ତି କି ସେହି ଜଗତ ଜିତା। ପିତା ଆମ କିଏ ସେ ମାତା କେଉଁ ପରି ତାହାଙ୍କ ରୂପ, ପିନ୍ଧନ୍ତି କି ବସ୍ତ୍ର? ଜନନୀ ମନ ମାନେନି, କଗ ଜନନୀ ମନ ମାନେନି, କୁଆ ତାର କଲି ତାହାଙ୍କ କଥା। କେଉଁ ବନେ ତାହାଙ୍କ ବାସ, ଆସନ୍ତିନି ଆମର ପାସ। ମନେ କି ତାଙ୍କର ନ ପଡ଼େ ଆମକୁ, ମନେ କି ତାଙ୍କର ନ ପଡ଼େ ଆମକୁ, କରୁ ତୁ ହିଁ ଏତେ କିମ୍ପାଇ ଚିନ୍ତା। ପିତା ଆମ କିଏ
ଆହାରେ ମୋ ଧନ ରଙ୍କୁଣୀ ରତନ ଅଭାଗିନ ୟନ ମଣି, କେତେ କଷ୍ଟେ ଧନ ପାଇଛି ତୁମ୍ଭଙ୍କୁ ଧାତା ଦେଇଛନ୍ତି ଜାଣିରେ ଆରେ ମୋ ଧନ ମଣି।
କାଗୋ ଜନନୀ କରୁଛୁ ଦଇନି, କିଏ ସେ ଆମ ପ୍ରିୟର। ବିନା ଦୋଷେ ରୋଷ ହୋଇଣ କିମ୍ପାଇ, ଆମ୍ଭକୁ କରିଲେ ପର ଗୋ। କହ କହ ଜନନୀ, ଆମେ ଛୁଇଁବୁ ନାହିଁ ତ ପାଣି ଗୋ। କହ କହ।
ଧନ ମାଳି ଗୀତ। କାହା ସଙ୍ଗରେ ଧନ କରିଛ କଳି? ଲବ। ଉଠ ମୋ ଗଣ୍ଠି ଧନ, ଉଠ ମୋ ଗଣ୍ଠି ଧନ, ମୋର ଶଙ୍ଖାଳୀ ରେ ମୋ ଧନ ମାଳି ଗୀତ। ଦେଖ ଆଣିଛି ଫଳ ଭଳିକି ଭଳି। ଲବକୁଶ। ଅଜା ଶୁଣିଲେ ଦେବେ ଟିଗାଳି ରେ ମୋ ଧନ ମାଳି।
ଭାବୁଛୁ ଆମକୁ ଭୁଲାଇ ଦେବାକୁ ଯାଚି ଫୁଲ ଫଳ କଳି। ପିତା ସ୍ନେହ ତୁଲ୍ୟ ହେବ କିଏ ମୂଲ୍ୟ, ଅନ୍ତର ଯାଉଛି ଜଳି ଗୋ କିଏ ପିତା ମୋର। ମନ ଖୋଜୁଅଛି ନିରନ୍ତର ଗୋ କିଏ ପିତା ମୋର।
ବାରମ୍ବାର ଏତେ ପଚାରନ୍ତେ ପୁତ୍ରେ ପିତା କଥା ଜାଣିବାକୁ। ଜାନକୀ ଆକୁଳେ ନେଲେ ତାଙ୍କୁ କୋଳେ, ଡାକିଲେ ଶୁଣ ମୋ ବାବୁରେ, ଝରେ ନୟନୁ ଲୁହ, ସୀତା ସହି ନ ପାରନ୍ତି କହରେ।
ତାହା ଦେଖି ପୁତ୍ର ମନେ ବହି ଦୁଃଖ, କହନ୍ତି କି ହେଲା ମାତା।
ଏକାଳେ ବାଲ୍ମୀକି ଲବ କୁଶ ଡାକି ଆସି ହେଲେ ଉପଗତ ଯେ ଦେଖି ସୀତାର ଆଖି, ଯତି ସମଟେ ମହାଦୁଃଖୀ ଯେ ଦେଖି ସୀତାର ଆଖି। ତୁ କାନ୍ଦୁଛୁ ମା, ତୋର କ୍ରନ୍ଦନ ଦେଖିଲେ ମୋ ଛାତି ଫାଟିଯାଏ ଲୋ ମା, ମୋ ଛାତି ଫାଟିଯାଏ। ଜଗତ ଜନନୀ ତୋରା ଅନ୍ତର ଜଳିଲେ, ଜଳି ଯିବ ଏ ସଂସାର ବେଦ ନା ଅର୍ଣ୍ଣଳେ ଗୋ, ପୋଛ ଲୁହ ପୋଛ ଲୁହ।
ରେ ବନେ ରୁହ ଗୋ, ପୋଛ ଲୁହ, ପୋଛ ଲୁହ। ସନ୍ମୁଖେ ତୋ ଲବ କୁଶ କୋଟି ରତ୍ନ ନିଧି। ଭାଗ୍ୟ ବଳେ ହୋଇ ଛନ୍ତି ଆଶ୍ରମେ ତପସ୍ୱୀ ଗୋ, ଦେଖିଲୁ ଦେଖିଲୁ। କହି କି ପାରିବୁ ଚିନ୍ତି କୁହ ଗୋ, ଦେଖିଲୁ ଦେଖିଲୁ। ଦେଖ ମା ଜାନକୀ, ବନେ ତରୁ ଲତା ଯେତେ। କାନ୍ଦନ୍ତି ବିକଳେ ଲୁହ ଦେଖି ତୋର ନେତ୍ରେ ଗୋ ସ୍ନେହମୟୀ, ସ୍ନେହମୟୀ। ଅନଙ୍ଗ ନରେନ୍ଦ୍ର ବୋଲେ ରାମ ପାଦେ ଧ୍ୟାଇ ଗୋ ସ୍ନେହମୟୀ, ସ୍ନେହମୟୀ। ଆରେ ମା ଜାନକୀ, ତୋର ଏବେ ଏଇଟା କାନ୍ଦିବାର ସମୟ ନୁହେଁ ରେ ମା। ତୁ ଏବେ କାନ୍ଦା ବନ୍ଦ କରି ଲବକୁଶ ଦୁହିଁଙ୍କୁ ମୋ ସାଙ୍ଗରେ ଛାଡ଼। ମୁଁ ଆଜି ତାଙ୍କ ଦୁହିଁଙ୍କୁ ବିଦ୍ୟା ଶିକ୍ଷା ଦେବି। ଆସ ଆସ ଲବକୁଶ, ତୁମେ ଦୁହେଁ ଏବେ ବିଦ୍ୟା ଶିକ୍ଷା ପାଇଁ ଯିବ।